ଯେଉଁଠି ଡେଲଟା ଭେରିଏଣ୍ଟ ବାହାରିଛି, ତାଙ୍କର ସାମ୍ପୁଲ କଲେକ୍ସନ୍ ଥିଲା ଏପ୍ରିଲ ମସିହାରେ। ସେ ଭଦ୍ର ବ୍ୟକ୍ତିଙ୍କି ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ୍ ହେଇଥିଲା 30 ଏପ୍ରିଲ, 30 ମାର୍ଚ୍ଚରେ। ନର୍ମାଲି ଆପଣ ଯେଉଁଟା କହିଲେ, ନର୍ମାଲି ସିଏ ବାହାରିଥିଲେ କେମିତି? ତାଙ୍କର କଲେକ୍ସନ୍ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା, ତା ଭିତରେ କିଛି ଅସୁବିଧା ନାହିଁ। ଏଥିରୁ ଦୁଇଟା ଜିନିଷ ଜାଣିବା ଯେ ସିଏ ତ ଥିଲେ ଏକରେ ଏସିମ୍ପଟୋମେଟିକ୍ ଥିଲେ, ଡେଲଟା ଭେରିଏଣ୍ଟର ଯଦି ବି ବାହାରିଲା ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ୁଛି। ଆମେ ଇନଡାଇରେକ୍ଟଲି ବି କହିପାରିବା ଏଟା କାମ କରୁଛି। ତୃତୀୟ ଜିନିଷ ହେଲା, ତାପରେ ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି, ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ନା, ଶୁଣନ୍ତୁ, ମୁଁ ସଦାବେଳେ କହି ଆସିଛି, ଆମର ତିନିଟି ଜିନିଷ ଆମ ସେଇଟାକୁ ଫୋକସ୍ କରିକି ଆମର ଟେଷ୍ଟିଂ ବଢ଼ା ହେଉଛି ସେ ଜାଗାରେ, ସେଇଟାକୁ ଫୋକସ୍ କରାହେଇକି ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ। ଆମର ଦେଖୁଛନ୍ତି ଆମେ ତିନି ଚାରିଟି ଜାଗାରେ ଅଲଗା ଜାଗାରେ କମିଲାଣି, ତିନି ଚାରିଟି ଜାଗାରେ 5.5 ଆରାଉଣ୍ଡ ରହୁଛି, 4କୁ ଯାଉଛି, 5 ରହୁଛି, ଏମିତି ରହୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫ୍ଲେସନ୍ ଆହୁରି ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି। ଦୁଇରେ ଆଡ଼ମିସନ୍ ରେଟ୍ ଆମର ବିଭିନ୍ନ ହସ୍ପିଟାଲରେ କମୁଛି। ଆପଣ ଦେଖିବେ ଏବେ ଆଇସିୟୁରେ ବି ରେଟ୍ କମୁଛି, ରହିବା ରେଟ୍ କମୁଛି, ଭେଣ୍ଟିଲେଟରକୁ ଯିବା ରେଟ୍ କମୁଛି। ତେଣୁ ସେଇ ଜିନିଷଟା ଯେଉଁ ଟ୍ରାନ୍ସମିସନ୍ ହେଲା, ଇନଫେକ୍ଟିଭିଟି ହେଲା, ସିରିୟସନେସ୍ ଯେଉଁଟା ହେଲା, ସେଇଟା କଣ୍ଟ୍ରୋଲରେ ଅଛି। ତେଣୁ ଯେହେତୁ ଭ୍ୟାକ୍ସିନ୍ ମାନେ ଜୀବାଣୁ ଅଛି, we should not expect zero ହେଇଯିବ। ମୃତ୍ୟୁରେ ଶୁଣନ୍ତୁ, ଆପଣ ସେଇ ଜିନିଷ ସବୁଦିନ ପଚାରୁଛନ୍ତି, ମୁଁ କହୁଛି ଆପଣଙ୍କର ଆଇସିୟୁରେ ଗୋଟେ ଡେଥ୍ ରେଟ୍ ହେଲା 70 to 97%. You go to international study. ଭେଣ୍ଟିଲେଟରରେ ଯିଏ ଅଛନ୍ତି, ଆଇସିୟୁରେ ଯିଏ ଅଛନ୍ତି, ଖାଲି ଅକ୍ସିଜେନେଟେଡ୍ ବେଡ଼୍ରେ ସେମାନେ 30% ଯିବେ ଭେଣ୍ଟିଲେଟରକୁ। ଭେଣ୍ଟିଲେଟରରେ death rate is 70 to 97%. ତେଣୁ ଯେତେ ପର୍ଯ୍ୟନ୍ତ ହେଉଥିବ ଏଟା ଚାଲିଥିବ। ଦ୍ୱିତୀୟରେ ଆମର ଆଗରୁ କୁହାହେଇଥିଲା, ଡିପାର୍ଟମେଣ୍ଟ ତରଫରୁ କୁହାହେଇଥିଲା, ଆମର ଯେଉଁ ଡେଥ୍ ରିପୋର୍ଟ ହେଉଛି ଭାଲିଡେଟେଡ୍ ଡେଥ୍ ରିପୋର୍ଟ ହେଉଛି, ସାର୍ଟିଫାଇ ହେଲା ପରେ, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଅଛି ଅଡ଼ିଟ୍ କରିକିରି ଡେଥ୍ ରିପୋର୍ଟ କରିବେ, ସେଇଟା ଚାଲିଛି। ତେଣୁ କିଛି ବ୍ୟାକଲଗ୍ ରହୁଛି, ହେଉଛି। ଆମେ ପ୍ରସ୍ତୁତ, ଆମର ମ୍ୟାନ୍ ପାୱାର ଅଛି, ଭ୍ୟାକ୍ସିନେସନ୍ ସାଇଟ୍ ଅଛି, ଦରକାର ହେଲେ ଆମେ ଭ୍ୟାକ୍ସିନେସନ୍ ସାଇଟ୍କି ଅଧିକା କରିପାରିବୁ। ସବୁ ଡିପେଣ୍ଡ କରୁଛି ଆମକୁ ଯେତିକି ଆସୁଛି ଭ୍ୟାକ୍ସିନ୍ ଆସୁଛି, ଆମେ ତାକୁ କେତେ ଜଲ୍ଦି ୟୁଟିଲାଇଜ୍ କରିପାରିବା। ଆଉ ତା ଭିତରେ ଗୋଟେ ଲୋକର ଗୋଟେ ଜିନିଷ ରହୁଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ। ମୁଁ ଏବେ ବି ସମସ୍ତଙ୍କୁ କହିବି, 3 ଦିନ ଆଗରୁ କହିଥିଲି, ସମସ୍ତେ ଯିଏ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ଟ କରନ୍ତୁ।
ରାତିରେ ଲାଇନ୍ ଦଉଛନ୍ତି।
ଗୋଟେ ଗୋଟେ ଜାଗାରେ ବସିବାକୁ ପଡ଼ୁଛି, ଗୋଟେ ଗୋଟେ ଭ୍ୟାକ୍ସିନ୍ ସାଇଟ୍ରେ ଆପଣଙ୍କୁ ଦୁଇଟି ତିନୋଟି ଭ୍ୟାକ୍ସିନ୍ ହେଉଛି, ଲୋକଙ୍କୁ ଡାକିବାକୁ ପଡ଼ୁଛି। ନିଶ୍ଚୟ ତ ଯେଉଁଠି ଆୱାରନେସ୍ ଅଛି, ବଢ଼ୁଛି, ଆସ୍ତେ ଆସ୍ତେ ଆୱାରନେସ୍ ବଢ଼ୁଛି, ଆପଣଙ୍କ ଅର୍ବାନ୍ ଜାଗାରେ ଲୋକ ଆସୁଛନ୍ତି, ରହୁଛନ୍ତି। କିନ୍ତୁ ଆମେ ତ ଗୋଟେ କରିବା, ଗୋଟେ ଦିନ ଆମେ କେତେ ଦେଇପାରିବା? ଆମେ ଯଦି ନର୍ମାଲ ଯେତିକି ପ୍ରେସକ୍ରାଇବ୍ଡ ୱେରେ ଅଛି ଆମେ ଦେବା, ଦିନକୁ ଆମେ 3 ଲକ୍ଷ ପ୍ଲସ୍ ଭ୍ୟାକ୍ସିନ୍ କରିପାରିବା।